ଯାତ୍ରା ପାର୍ଟିରେ ଦୁଃଖ ନାହିଁ। ଯିଏ ସବୁ କୁହନ୍ତି ସେ କେବଳ ମନ ମୋଟିଆ ହିଁ କୁହନ୍ତି। ଆମେ ପେଟ ପୋଷିବା ଉଦ୍ଦେଶ୍ୟରେ ଆସିଛୁ। ଏଠୁ 5 ପଇସା ପାଇଲେ ପରିବାର ପୋଷୁଛୁ, ପଇସା ତ ପାଉଛୁ, ପେଟ ତ ପୋଷୁଛୁ, ଅସୁବିଧାଟି କ'ଣ ଅଛି? ଜୟ ଜଗନ୍ନାଥ। ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୁଁ ହେଉଛି ଶଶି, ଘର ହେଉଛି ନିମାପଡ଼ା, ପୁରୀ।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା ପାର୍ଟି ଆଜ୍ଞା ମୋର ହେଇଗଲା ଆଜିକୁ 17 ବର୍ଷ।
କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରା ପାର୍ଟି ମୁଁ ତ ରାଉରକେଲାରେ ପଢ଼ାପଢ଼ି କରୁଥିଲି, ବାପା ସେଇଠି ସର୍ଭିସ୍ କରିଥିଲେ। ତାପରେ ଗାଁକୁ ଆସିଲା ପରେ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଥିଲା। ଆଗରୁ କେବେ ଯାତ୍ରା ଦେଖିନଥିଲି, ସେଠି ଯାତ୍ରା ଦେଖିଲା ପରେ ଉତ୍ସାହ ବଢ଼ିଥିଲା। ତାପରେ ଭାଇଆ ମିଡ଼ିଆ ଦେଖିକି ଯାତ୍ରା ପାର୍ଟିରେ ଇନ୍ କରିଥିଲି। ଆଉ
ଗତ ବର୍ଷ ଆପଣ କେଉଁ ଅନୁଷ୍ଠାନରେ ଥିଲେ?
ଗତ ବର୍ଷ ମୁଁ ଥିଲି ରାଜଧାନୀ ଅପେରାରେ।
ରାଜଧାନୀ ଅପେରା।
ଆଜ୍ଞା।
2024-25 ବର୍ଷ ଆପଣ ଅଛନ୍ତି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଆଜ୍ଞା।
କେମିତି କ'ଣ ପାର୍ଟି ଚାଲିଛି?
ନା, ପାର୍ଟି ବହୁତ ଭଲରେ ଚାଲିଛି ଏବଂ ପାର୍ଟିର ମୂଳଦୁଆ ଏବଂ ନାମକରଣରୁ ଜଣାପଡ଼ୁଛି ପାର୍ଟି କ'ଣ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଏଇ ବର୍ଷର ନୂଆ ନାଟକ 3ଟା କ୍ୟାମ୍ପରେ ହେଇଥିଲା, ସୁନ୍ଦରୀ ସଙ୍ଗୀତା ସପନ ସାଥୀ, ତୋର ମୋର କଥା ହେବା ଚୁପଚାପ, ଆଉ କ୍ୟାମ୍ପରେ ହେଲା ଜହ୍ନ ରାତିର ଝଡ଼, ଏବଂ ବହୁତ ଉନ୍ନତମାନର ନାଟକଟି ହେଇଛି।
ଆପଣଙ୍କୁ କେତେ ଖଣ୍ଡ ନାଟକରେ ପାର୍ଟ ମିଳିଛି ଏ ବର୍ଷ?
ମୋର ଆଜ୍ଞା ମୁଁ 3 ଖଣ୍ଡ ନାଟକରେ ପାଠ କରୁଛି। ସୁନ୍ଦରୀ ସଙ୍ଗୀତା ସପନ ସାଥୀରେ ଇନ୍ସପେକ୍ଟର ଅଜୟ, ଆଜି ଯେଉଁ କ୍ୟାରେକ୍ଟରଟା କରୁଛି, ଆଉ ଅଧା ରାତିର ସାଥିରେ ଗୋଟେ ପାଠ କରୁଛି, ଆଉ ଜହ୍ନରାତିରେ ଝଡ଼ରେ ନୀଳାମ୍ବର ସେ ଚରିତ୍ରଟା ମିଳିଛି। ଆଉ
ଯାତ୍ରା ସମ୍ରାଟ ତୁଳସୀରେ ଆପଣଙ୍କୁ ଯେଉଁ 3 ଖଣ୍ଡ ନାଟକରେ ପାର୍ଟ ପାଇଛନ୍ତି, ଆପଣଙ୍କୁ କେଉଁ ପାର୍ଟଟି ଭଲ ଅଛି, କେଉଁ ନାଟକର?
ଆଜ୍ଞା, ନା, କଳାକାର କହିବ ନା ତାର କେଉଁ ପାର୍ଟଟା ତାକୁ ଭଲ।
ତଥାପି ସମସ୍ତଙ୍କର ଗୋଟେ ବେଷ୍ଟ ଥାଏ, ଆପଣ କେଉଁଟା କହିବେ?
ନା, କିଛି ନାହିଁ ଆଜ୍ଞା। ବର୍ତ୍ତମାନ ମୁଁ ଯେଉଁ ଚରିତ୍ରରେ ଅବତୀର୍ଣ୍ଣ ହେଇଛି, ସବୁ ଚରିତ୍ରକୁ ମୁଁ ଚେଷ୍ଟା କରୁଛି ପାରୁ ପର୍ଯ୍ୟନ୍ତ ମୋର କେମିତି ଭଲ ଭାବରେ ମୁଁ ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିପାରିବି, ଏଇଟା ମୋର ଆଶା ଅଛି ଏବଂ ସମସ୍ତଙ୍କ ଆଶୀର୍ବାଦ ହିଁ ଭିକ୍ଷା କରୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ମା ଆଉ ମୋ ପୁଅ।
ଆପଣ?
ନା, ଯାତ୍ରା ପାର୍ଟିରୁ ଆସିବା ପୂର୍ବରୁ ମୁଁ ଷ୍ଟୁଡେଣ୍ଟ ହିଁ ଥିଲି। 17 ବର୍ଷ ହେଇଗଲା। ପ୍ରଥମେ ଯେତେବେଳେ ଯାତ୍ରା ପାର୍ଟିକୁ ଇନ୍ କଲି, ସେତେବେଳକୁ ଉପସ୍ଥାପକ ଭାବରେ ଇନ୍ କରିଥିଲି ଏବଂ 11 ବର୍ଷ କାଳ ମୁଁ ଉପସ୍ଥାପନା କରିଛି ଏବଂ ଉପସ୍ଥାପନା କ୍ୟାରିୟରଟା ମୋର ତିଆରି ହେଇଥିଲା ଏବଂ ବଢ଼ିଥିଲି ମୁଁ ଇଷ୍ଟର୍ଣ୍ଣ ଭାଉଲେଟ୍ରେ। ଦୀର୍ଘ 8 ବର୍ଷ କାଳ ସେ ପାର୍ଟିରେ ଥିଲି।
ଏବେ ତ ଇଷ୍ଟର୍ଣ୍ଣ ପାର୍ଟିର ଗୋଟେ ବି ପାର୍ଟି ନାହିଁ।
ନା, ଗୋଟେ ବି ପାର୍ଟି ନାହିଁ। ଯାତ୍ରା ପାର୍ଟିରେ ଦୁଃଖ ନାହିଁ। ଯିଏ ସବୁ କୁହନ୍ତି ସେ କେବଳ ମନ ମୋଟିଆ ହିଁ କୁହନ୍ତି। ଆମେ ପେଟ ପୋଷିବା ଉଦ୍ଦେଶ୍ୟରେ ଆସିଛୁ। ଏଠୁ 5 ପଇସା ପାଇଲେ ପରିବାର ପୋଷୁଛୁ, ପଇସା ତ ପାଉଛୁ, ପେଟ ତ ପୋଷୁଛୁ, ଅସୁବିଧାଟି କ'ଣ ଅଛି? ପିଲା ଛୁଆକୁ ସଂସାରକୁ ବର୍ତ୍ତମାନ ଆଗରୁ ଯୁଗ ଥିଲା, କିଛି ଗୋଟେ ସୁବିଧା ଅସୁବିଧା ହେଲେ ଯାତ୍ରା ପାର୍ଟି ପାଖରେ ଆସିକି ଚିଠି ପହଞ୍ଚୁଥିଲା, ଚିଠି ପହଞ୍ଚିଲା ବେଳକୁ 15 ଦିନ ହେଇଯାଉଥିଲା। ଏବେ ତ ପୁରା ମଲ୍ଟିମିଡ଼ିଆ ଯୁଗ, ଫୋନ୍ ସାଙ୍ଗେ ସାଙ୍ଗେ ଫୋନ୍ ଆସିଯାଉଛି, ଏଇ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ କାର୍ କରାହେଇଗଲା, ଟଙ୍କା 2000 3000 ଖର୍ଚ୍ଚ କରାଗଲା, ଯାଇକି ଆମେ ଘରେ ପହଞ୍ଚିଲୁ, ସୁବିଧା ଅସୁବିଧା ଦୂର କଲୁ, ପୁଣି ଆସିକି କ୍ୟାମ୍ପରେ ପହଞ୍ଚିଲୁ। କଳାକାରର ଆଉ ଅସୁବିଧା କ'ଣ ଅଛି?
କିନ୍ତୁ ଆଗରୁ ଥିଲା ସେ ଅସୁବିଧା।
ଆଗରୁ ଥିଲା। ଯେଉଁମାନେ ଗଛ ପୋତିଛନ୍ତି ବହୁତ ଯନ୍ତ୍ରଣାରେ ପୋତିଛନ୍ତି, ଆଜି ଆମେ ଫଳ ଖାଉଛୁ। ତା ମାନେ ସେତେବେଳେ ପଇସାର ମୂଲ୍ୟ ଯାହା ଥିଲା ଏବେ ବି ସେଇଆ ଅଛି।
ତଥାପି ପୂର୍ବରୁ ଯେଉଁଭଳିଆ ଯାତ୍ରା ହେଉଥିଲା, ଏବେ କ'ଣ ସେଟା ମଡିଫାଇ?
ନା, ଏବେ ମୋଡିଫାଇ କହିଲେ କ'ଣ, ସେତେବେଳକୁ କଳା ଉପରେ ବିଶେଷ ପ୍ରାଧାନ୍ୟ ଦିଆହେଉଥିଲା। ଯେଉଁମାନେ ଗଛ ପୋତିଥିଲେ ସିଏ ଯେଉଁ ପରିଶ୍ରମ କରିଥିଲେ, ବର୍ତ୍ତମାନ ମୁଁ ଅନୁଭବ କରୁଛି, ମୁଁ ଗୋଟେ କଳାକାର ହିସାବରେ ମୁଁ ସେ ପାଦ କଣକୁ ବି ତାଙ୍କର ସରି ନୁହଁ। ତାଙ୍କ ସାଧନା ବିଷୟରେ ଆମେ ଶୁଣୁଛୁ, ଆମେ ଜାଣିଛୁ, ଅନୁଭବ କରୁଛୁ। ସିଏ ଯେଉଁ ପରିଶ୍ରମ କରିଛନ୍ତି ସେ ପରିଶ୍ରମରୁ ଆମେ କାଣି ଯାଇ ମଧ୍ୟ କରିପାରୁନୁ।
ଏମିତି କିଛିଟା ସିନ୍ ଆସୁଛି ଦର୍ଶକମାନଙ୍କୁ ଆଘାତ କରୁଛି। ଆଚ୍ଛା, ସେସବୁ ବିଷୟରେ ଭୁଲ କାହାର ରହୁଛି?
ନା, ଏଠି ଚେୟାର ଯେଉଁ ଫୋପଡ଼ା ହେଉଛି ସେଇଟା ଭାବପ୍ରବଣତାରେ ଫୋପଡ଼ା ହେଉଛି। ଆମେ ଅନୁଭବ କରୁଛୁ, ଆମର ଗୋଟେ ନାଟକ ହେଉଛି ଅଧା ରାତିର ସାଥୀ, ଏଥିରେ ଆମର ଭାଇରାଲ ନାଟକ ତୁଳସୀ ନାଟକରେ ଏଇଟା 3 ବର୍ଷ ଚାଲିଛି।
ହଁ, ସେଇଟା
ବର୍ତ୍ତମାନ ଦର୍ଶକ ନାଟକ ଭିତରେ ମଜି ଯାଉଛନ୍ତି। ନାଟ୍ୟକାର, ନିର୍ଦ୍ଦେଶକ ୟୁନିକ୍ ପ୍ରଦୀପ ବେହେରା ସାର୍ ଏମିତି ଭାବରେ ସେ ନାଟକକୁ ତିଆରି କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲୋକ ନାଟକ ଭିତରେ ହିଁ ରହୁଛନ୍ତି, ଆଉ କୁଆଡ଼େ ବାହାରକୁ ବାହାରି ପାରୁନାହାନ୍ତି। ସେ ଚରିତ୍ର ଭିତରେ ହଜି ଯାଉଛନ୍ତି। ହଜିଲା ପରେ ସିଏ ତ ସେ ଚରିତ୍ରର ନୁହନ୍ତି, ସେଥିପାଇଁ ସିଏ ଅନୁଭବ କରୁଛନ୍ତି ମୁଁ ପୁଅଟା ହେଇକି ମୁଁ ମାଆକୁ ଏ ଅନ୍ୟାୟ କରିପାରିବିନି, ସେଥିପାଇଁ ଯିଏ ଅନ୍ୟାୟ କରିବ ତାର ପ୍ରତିବାଦ କରିବି। ଏଇ ଉଦ୍ଦେଶ୍ୟରେ ସେମାନେ ଚେୟାର ଫୋପାଡ଼ୁଛନ୍ତି, ନାଟକ ଭିତରେ ପଶି ଯାଉଛନ୍ତି ସିଏ।
ଆଚ୍ଛା, ଏବେ ସବୁ ଆଇଟମ୍ ଗାର୍ଲ ମାନେ ଡ୍ୟାନ୍ସ କରୁଛନ୍ତି ଯାତ୍ରାରେ, ଯୋଉଟାକି ଆମେ ଅଶ୍ଳୀଳତା ସମାଜକୁ ଶିକ୍ଷା ଦେବାକୁ ଜଣାପଡ଼ୁଛି, ସେ ବିଷୟରେ କ'ଣ କହିବେ?
ନା, ଅଶ୍ଳୀଳତା ବିରୋଧରେ ମୁଁ ଆରମ୍ଭରୁ ଅଛି। ମୁଁ ମଧ୍ୟ ଉପସ୍ଥାପନା କରୁଥିଲି, ଦୀର୍ଘ 11 ବର୍ଷ କାଳ ଉପସ୍ଥାପନା କରିଛି। ମୋର ବି ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି ଏବଂ ସିଏ ଅନୁଭବ କରିବେ ଯେ କି ନା ମୋ କଥାରେ କେବେ ଅଶ୍ଳୀଳତା ନଥିଲା।
ଏବେ ଯେଉଁ ଅଶ୍ଳୀଳତାକୁ ଗ୍ରହଣ କରୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ସବୁ ଲୋକ ଗୁଡ଼ାକ ଆଦରି ନେଲେଣି। ତାପରେ କିଏ ଆଣୁଛି ତାଙ୍କୁ? ପ୍ରଥମତଃ କେବେ ବି ଯାତ୍ରା ମାଲିକ, ପ୍ରଯୋଜକ ଏମାନେ ଚାହାନ୍ତିନି ବାହାରୁ କିଏ ଗୋଟେ ଆସୁ। ସେମାନେ ଚାହାନ୍ତି ନିଜେ ଉପକୃତ ହୁଅନ୍ତୁ, ଦୁଇ ପଇସା କମିଟି ପାଉ। ଆଇଟମ୍ ଗାର୍ଲକୁ ଆଣିକି ସେମାନେ କିଛି ଉପକୃତ ହେଉନାହାନ୍ତି, ବରଂ ତାଙ୍କର ଲସ୍ରେ ହେଉଛି, ଆଉ ବିଶେଷ ଲସ୍ କମିଟି ହିଁ ସହୁଛି।
ଯାହାଫଳରେ ସେକେଣ୍ଡ ବର୍ଷ ଆଉ ନେବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି।
ନା, ଆଇଟମ୍ ଡ୍ୟାନ୍ସ ଟୋଟାଲି ଯାତ୍ରା ପାଇଁ ବର୍ଜିତ ହଉ। ଏଇଥିପାଇଁ ବର୍ଜିତ ହଉ, କାରଣ ଯାତ୍ରାକୁ ଭଲ ପାଇବା ଲୋକ କେବଳ ପୁରୁଷ ନୁହନ୍ତି, ନାରୀମାନେ ଅଛନ୍ତି। ପୁରୁଷର ଯେମିତି ଆମେ ବାପା, ଭାଇ, କକା ସମସ୍ତେ ଅଛନ୍ତି, ସେମିତି ନାରୀରେ ମା ଭଉଣୀମାନେ ବି ଆସୁଛନ୍ତି ଆମ ନାଟକ ଦେଖିବା ପାଇଁ। ଯେ ସିଏ ଯେଉଁ ଭଲ ଉଦ୍ଦେଶ୍ୟରେ ଆସୁଛନ୍ତି, ସାଇଡ଼୍ରେ ପୁଅ ବସିଛି, ପାଖରେ ଝିଅ ବସିଛି, ଇଏ ଆଇଟମ୍ ଡ୍ୟାନ୍ସ ଗୁଡ଼ାକୁ ଦେଖି ସାରିଲା ପରେ ତାଙ୍କ ମାନସିକତାଟା କ'ଣ ହେବ? ଏମିତି କିଛି କଥା ଅଛି ଆମର ପାଶ୍ଚାତ୍ୟ ସଭ୍ୟତାରେ, ସେ କଥା ଗୁଡ଼ାକ ପାରିବାରିକ ଆଲୋଚନା ହୁଏ, କିନ୍ତୁ ଏଠି ଯେଉଁଗୁଡ଼ାକ ଘଟୁଛି, ଆମେ ଯେଉଁଟାକୁ ଅଶ୍ଳୀଳତା କହୁଛେ, ସେଇଟା ଆମ ପରିବାରରେ ହୁଏ ନା। ସେଇଥିପାଇଁ ତ ଆମକୁ ଅଶାନ୍ତି ଲାଗୁଛି। ଏବଂ ଆଇଟମ୍ ଡ୍ୟାନ୍ସଟା ଯେଉଁଠି ହେବା କଥା ସେଇଠି ହଉ।
ସେଇ ଆଇଟମ୍ ଡ୍ୟାନ୍ସ ପାଇଁ ଯାତ୍ରା ଜଗତର ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ିବ କି?
ନା, ନିହାତି ପ୍ରଭାବ ପଡ଼ିବ। ଏବଂ ସବୁଠୁ ବଡ଼ କଥାଟା ଏଇଟା ବନ୍ଦ ହେଇଯିବା ଦରକାର।
ଆଉ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ଯାତ୍ରା ଲାଇନରେ, ତାଙ୍କ ପାଇଁ କ'ଣ କହିବେ?
ନା, ଯାତ୍ରା ଲାଇନ୍ ଆଜ୍ଞା ଗୋଟେ ସୁଢଳ ଲାଇନ୍, ଖୁବ୍ ସୁନ୍ଦର ଲାଇନ୍ ଏଇଟା। ଯେ କିଛି ଲୋକ ଚାହୁଁଛନ୍ତି ଅଳ୍ପ ବିଦ୍ୟାରେ ଭୟଙ୍କର ହେବା ପାଇଁ, କିନ୍ତୁ ଏଇ ଜିନିଷଟା ଅଳ୍ପ ବିଦ୍ୟା ଭୟଙ୍କରୀ ନୁହଁ। ଏଠି ସାଧନା କଲେ ଯାଇକି ହିଁ ଫଳ ମିଳିବ। ଆମେ ଦେଖୁଛେ ଆସୁଛନ୍ତି, ମୁଁ ତ 17 ବର୍ଷ ହେଲା ଆସିଲିଣି, ମୋ ପେମେଣ୍ଟ ଏତେ, ମୁଁ ଯେଉଁ ଲେବୁଲରେ ଚିନ୍ତା କରୁଛି, ଆଶା କରୁଛି, ସେ ଲେବୁଲରେ ମୋର ଦରମା ହେଇନି, କିନ୍ତୁ ଯେତିକି ପାଉଛି ଶାନ୍ତିରେ ପାଉଛି। ଆମ ଏଗନେଷ୍ଟରେ ବର୍ତ୍ତମାନ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ବି ଭଲ ପଇସା ପାଉଛନ୍ତି। ଖାଲି ନୂଆ ଆସିଛନ୍ତି ସେଲିବ୍ରିଟି ସେମାନେ ପଇସା ପାଉଛନ୍ତି ନା, ସେମାନଙ୍କ ସାଧନା ଅଛି, ସେମାନେ ପରିଶ୍ରମ କରୁଛନ୍ତି, ସେଇଥିପାଇଁ ତାଙ୍କ ମୂଲ୍ୟ ସେ ପାଉଛନ୍ତି।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଯାତ୍ରା ଦର୍ଶକଙ୍କୁ ଏହା କହିବି ଯେ ଆମ ପାଇଁ ସେ ହେଉଛନ୍ତି ଅନ୍ନଦାତା। ତାଙ୍କ ଭଲ ପାଇବା, ଅଜସ୍ର ପ୍ରେମ, ଯାତ୍ରା ପ୍ରତି ନିଷ୍ଠା ଭକ୍ତି ପାଇଁ ଆଜି ଯାତ୍ରାବାସୀ ବଞ୍ଚିଛି। ଆମେ ତ କେବଳ ମାଧ୍ୟମ ମାତ୍ର, ତାଙ୍କ ଭଲ ପାଇବାକୁ ଆମେ ଚିରତାର୍ଥ କରୁଛେ। ଯାତ୍ରା ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ତରରୁ ଧନ୍ୟବାଦ ଏଇଥିପାଇଁ ଯେ ତାଙ୍କରି ପାଇଁ ଅନୁଷ୍ଠାନ ବଞ୍ଚିଛି ଏବଂ ତାଙ୍କ ପାଇଁ କଳାକାରମାନେ ମଧ୍ୟ ବଞ୍ଚିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।